ଟାୱାର ଉପରେ କାହିଁ ଚଢୁଛୁ? ତୋ ଗାର୍ଲଫ୍ରେଣ୍ଡକୁ ସିଗ୍ନାଲ ଦଉଛୁ? ତ ମତେ ସବୁ କାମ ପଠଉଛୁ ଆଉ କହୁଛୁ କାମ କରୁନି କ'ଣ?
ଇଏ କଣ ଗୋଟେ କାମ?
ଆଉ ତାହେଲେ ଯାଉନୁ କରିବୁ। ମାନେ ଏବେ ରୋହନ ପରୀକ୍ଷା ଦେବ, ଯଦି ସିଏ 100ରୁ 60 ତଳକୁ ରଖେ।
अब तू गया बेटा।
ଆରେ ଭଲ ଜିନିଷ ଛାଡ଼ିବା କଥା ନୁହଁ, ସେ ଝାଡ଼ା ହଉ କି ସେ ଯାହା ବି ହଉ।
ମାମା କବାଟ ଦେଲେ ବୋଲି।
କୋଉଦିନ କବାଟ ଦେଇଦେଲା ମାମା? ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 99କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ବର୍ତ୍ତମାନ ତ ଗାଇଜ୍ ମୁଁ ଏବେ ଉଠି ସାରିଛି, ଯାଉଛି ପ୍ରଥମେ ତ ବ୍ରସ୍ କରିଦେବା, ତାପରେ ଟିକେ କ'ଣ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଆଜି ଗାଇଜ୍ ଦେଖନ୍ତୁ କ'ଣ ହେଉଛି। ଏ ଆଳୁ ଭଜା ହେଉଛି, ଏ ଦେଖନ୍ତୁ ଚିଙ୍ଗୁଡ଼ି। ଆଜି ହେବ ଚିଙ୍ଗୁଡ଼ି ଝୋଳ, ଆଜି ଟିକେ ଟେଷ୍ଟ ଲାଗିବ ଆଉ। ହେଁ? ମୋ ଝାଡ଼ା ହେଲେ କଣ ମୁଁ ଖାଇବିନି ନା କ'ଣ? ଆରେ ଭଲ ଜିନିଷ ଛାଡ଼ିବା କଥା ନୁହଁ, ସେ ଝାଡ଼ା ହଉ କି ସେ ଯାହା ବି ହଉ।
इतने तेजस्वी लोग हैं हमारे पास।
ଗାଇ, ସତ କଥା ନା ନାଇଁ କହିଲେ? ଭଲ ଜିନିଷ ଛାଡ଼ିବା କଥା? ସେ ଯେତେ ବି ରୋଗ ହଉଥାଉ, ଭଲ ଜିନିଷ ଖାଇଦବ, ତାପରେ ଦେଖିବା ଫ୍ୟୁଚରରେ ବଞ୍ଚିବା କି ମରିବା ସେଇଟା ଦେଖା ଅଛି। ଆଗ ଖାଇଦିଅ, ଏନ୍ଜୟ କରିଦିଅ, ପ୍ରେଜେଣ୍ଟ ମୁମେଣ୍ଟକୁ ଏନ୍ଜୟ କର, ତାପରେ ଦେଖା ଅଛି ଫ୍ୟୁଚର ମୁମେଣ୍ଟକୁ ଝାଡ଼ା ହଉ କି ଦେହ ଖରାପ ହଉ କି ମରୁ। ନୋ ନବୁ, କଣ କହୁଛୁ? ଯାହା ହବ ଦେଖା ଅଛି, ଖାଇଦେବା। ମୁଁ ଆଜି ମୋ ଝାଡ଼ା ଖାଇଛି, ମୋର ଟିକେ ପେଟ ଗରମ ହେଇଯାଇଛି, ମାନେ ଥଣ୍ଡା ହେଇଥିଲା ପ୍ରଥମେ, ଆଉ ମୁଁ 2-3 ଦିନ ହେଲା ଗାଧେଇଲିନି, ସିଏ ପେଟ ଗରମ ହେଇଗଲା। ସେଥିପାଇଁ ମୁଁ ସବୁବେଳେ ଗାଧାଏ, ମାନେ 3 ବର୍ଷ ହେଲାଣି ମୁଁ ଡେଲି ଡେଲି ଗାଧଉଥିଲି।
क्या बात कर रहे हैं?
ଯେତେ ବି ଯାହା ବି ହେଇଯାଉ। ଗୋଟେ ଏଇ ଆଙ୍କ କଥା ଶୁଣିକି ଗାଧେଇଲିନି, ଟନସିଲ୍ ବଢ଼ିଛି ବୋଲି ଏଇ ଦୁଇଟାକ, ତ ସେଥିପାଇଁ ମୋ ପେଟ ଗରମ ହେଇଗଲା। ଆଜି ଏମିତି ହଉ ଗାଧେଇବି, ଯାହା ବି ହେଇଯାଉ। ମୁଁ ତ ଗାଧଉଥିଲି ବୋଉ 3 ବର୍ଷ ହେଲା ରେଗୁଲାରଲି, ତୁ କାହିଁ ମନା କଲୁ କହିଲୁ ନ ଗାଧେଇବାକୁ? ଯାହା ହେଲେ ହେଇଥାନ୍ତା, ଥଣ୍ଡା ହେଲେ ତ ସେ ଛାଡ଼ୁଛି ନା। କ'ଣ କହୁଛୁ? ଭୃଷୁଙ୍ଗା ପତ୍ର। ଆଉ ତାହେଲେ ମୋତେ ସବୁ କାମ ପଠଉଛୁ ଆଉ କହୁଛୁ କାମ କରୁନି କ'ଣ?
ଇଏ ଗୋଟେ କାମ?
ହାଁ?
ଇଏ କଣ ଗୋଟେ କାମ?
ଆଉ ତାହେଲେ ଯାଉନୁ କରିବୁ କାମ ଯଦି ନ କର। ହେଁ?
କହନ୍ତି ୟାକୁ?
ହେଁ?
ଆରେ ଏକୁ କାମ କହନ୍ତି?
ଆଉ କ'ଣ କହନ୍ତି ୟାକୁ? ହେଁ? ହଁ, ଯାଉଛୁ ଭୃଷୁଙ୍ଗା ପତ୍ର ଆଣିବାକୁ, ଅର୍ଡ଼ର ପଇଲା, ଏଣୁ ଭୃଷୁଙ୍ଗା ପତ୍ର ନେଇକି ଆସିଛି। ବର୍ତ୍ତମାନ ଗାଇଜ୍ ଭୃଷୁଙ୍ଗା ପତ୍ର ଟିକେ ନେଇଯିବା, ଦୁଇ ତିନିଟା ବୋଉ କହିଥିଲା। ଇଏ ହେଲା ଦେଖନ୍ତୁ, କିନ୍ତୁ ବଢ଼ିଆ ବଢ଼ିଆ ହେଇଛି ନା, ଗ୍ରୀନ୍ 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 ପୁରା। ଗୋଟିଏ, ଏଇଟା ଦୁଇଟି ଗାଇଜ୍, ଇଏ ହେଲା ତିନିଟା। ଦେଖନ୍ତୁ, ତିନିଟା ଭୃଷୁଙ୍ଗା ପତ୍ର ମୁଁ ଏବେ ନେଇକି ଯାଉଛି। ଏବେ ଗାଇଜ୍ ମୁଁ ଏବେ ବାହାରିଛି ଆମ ହଗରିକି ଛାଡ଼ିବା ପାଇଁ, ତାକୁ ପଳା ସ୍କୁଲ ଟିକେ ଛାଡ଼ିଦେବି, ଛାଡ଼ିଦେଇକି ଆଇଲା ପରେ ଗାଧେଇବି, ଗାଧେଇଲା ପରେ ଦେଖିବା କ'ଣ ହେଉଛି। ବାଏ ବାଏ। ବର୍ତ୍ତମାନ ଗାଇଜ୍ ହଗରି ଗଲା। ଏ ଗେଲି, କୁଆ ବାହାରିଲ? ଗେଲି, କୁଆ ବାହାରିଲ? ତତେ ପଚାରୁଛି, କୁଆ ବାହାରିଲଟି? କାହିଁକି ହୋ? ଆଇକି ଦେଖିବାକୁ ତ ସ୍କୁଲ ବନ୍ଦ କରିକି?
साले का खोपड़ी तोड़, खोपड़ी तोड़ साले।
କି? ଆଉ କାହିଁକି?
ଛୁଟି କରିକି ରହିବ।
ହେଁ?
ଛୁଟି କରିକି ରହିବ, ତା ଇଚ୍ଛା।
ଏତେ ବଡ଼ ଏତେ ସେ ବଡ଼ ବେଶୀ ବଡ଼ ବଡ଼ କଥା କହୁଛୁ, ବୁଝିଲୁ? ବର୍ତ୍ତମାନ ଗାଇଜ୍ ମୁଁ ଏବେ ଦେଖନ୍ତୁ ଘରେ ଅଛି ଆଉ ବସିକି କ'ଣ କରୁଛି ଦେଖନ୍ତୁ। ମାନେ ଏବେ ମୁଁ ଲାପଟପ୍ ଧରିକି ମାନେ କିଛିଟା କୋଶ୍ଚିନ୍ ଲେଖୁଛି, ଯେଉଁଟାକି ମୋ କୋଶ୍ଚିନ୍ ନୁହଁ, ଆମର ରୋହନର ଯେଉଁ ଟ୍ୟୁସନ୍ ଆସୁଛି ତାର ଯେହେତୁ ଆଜି ଏକ୍ଜାମ୍ ହେବ, ତ ସେଥିପାଇଁ ମୁଁ ତା ପାଇଁ କିଛିଟା କୋଶ୍ଚିନ୍ ଲେଖୁଛି। ତ ମାନେ ସେ ଗୋଟେ ଛୁଆ ପାଠ ପଢ଼ିବାର ନାହିଁ ନା, ଘରେ ଜମା ପାଠ ପଢ଼ୁଛି ନା କିଛି କରୁଛି। ସେ ଛୁଆ ଟୋଟାଲି ଘରେ ପାଠ ପଢ଼ିବାର ନାହିଁ। କାଲି ମାଡ଼, ମାନେ କାଲି ରାତିରେ ମାଡ଼ ଖାଇ ଖାଇ ଯାଇଛି, ପୁଣି ଆଜି ହେଲେ ସେଇଟା ପରୀକ୍ଷା ଦେବ। ତ ସେ ଗୋଟେ ଛୁଆ ଜମା ପାଠ ପଢ଼ୁନି। ତ ଦେଖନ୍ତୁ ଗାଇଜ୍, ମୁଁ ବସିକି ତା ପାଇଁ କୋଶ୍ଚିନ୍ ଲେଖୁଛି ଏଇଠି।
3 hours later.
ତ ଫାଇନାଲି ଗାଇଜ୍ ମୋର କୋଶ୍ଚିନ୍ଟା ଲେଖା ସରିଲା। ମାନେ ଦିନସାରା ବସିକି ହିଁ ଘରେ ବସିକି ଲେଖୁଥିଲି, ଖାଲି ମାନେ କୋଶ୍ଚିନ୍ଟା ହିଁ ଲେଖୁନଥିଲି, ତା ଭିତରେ ମୁଁ ଏଡ଼ିଟିଂ ବି କଲି ସେ ଆମର ନମୀର ବାହାଘର ଭିଡ଼ିଓଟା। ତ ଏବେ ଗାଇଜ୍ ତ କୋଶ୍ଚିନ୍ଟା ପୁରା ଲେଖିଦେଲି, ପାଖାପାଖି 4 ପେଜ୍ର ହେବ। ସେଥିରେ ଟେବୁଲ୍ ଅଛି, ଇଏ ଅଛି, ଦେଖନ୍ତୁ 100 ମାର୍କର କୋଶ୍ଚିନ୍। ଆଉ ଟାଇମ୍ ଦେଖନ୍ତୁ କେତେ ହେଇଛି, 3:35।
ତ ପାଖାପାଖି ମୁଁ 12ଟାରେ ଲେଖା ଷ୍ଟାର୍ଟ କରିଥିଲି, ଆଉ ସେଇ ଭିତରେ ବି ଏଡ଼ିଟିଂ ବି କରୁଥିଲି ସେ ଭିଡ଼ିଓଟା। ଆଉ ପୁରା ଫାଇନାଲି 3 ଘଣ୍ଟା ପରେ ଏଡ଼ିଟିଂ ବି ସରିଲା ଆଉ ଆମର ସେ କୋଶ୍ଚିନ୍ ଲେଖା ବି ସରିଲା। ତ ଗାଇଜ୍, ବର୍ତ୍ତମାନ ମୁଁ ଏଇନା ଛାତ ଉପରେ ଅଛି, ଏଇନା ରୋଜାକୁ ଡାକିଛି। ରୋଜା, ଦେଖିଲୁ ଏଠିକି, ଏଠିକା ଦେଖିଲୁ, କ'ଣ ମାନେ ବୁଝିପାରୁଛୁ କିଛି? ମୁହଁକୁ ଦେଖ ଟିକେ।
କଣ?
କିଛି ଜାଣିପାରୁନୁ? ଏ କିଛି ଜାଣିପାରୁନୁ ମୁଁ, ଏ କିଛି ଜାଣିପାରୁନୁ।
क्या गुंडा बनेगा रे तू?
ମୁହଁକୁ ଦେଖି କିଛି ଜାଣିପାରୁନୁ? କିଛି ବି ଚେଞ୍ଜ ହେଇନି ମୁହଁରେ କିଛି ବି? ଦେଖି କ'ଣ କ'ଣ ଖାଉଛି ଦେଖ। ଗାଇଜ, ରୋଜା କ'ଣ ଗୋଟେ ଖାଉଛି ଦେଖି ତ। ଏ ଅଛି ସତରେ ମ, ସତରେ ଅଛି, ମୁଁ ଭାବିଲି ମିଛରେ ଦଉନି। ତ ଖା ତୁ ତାହେଲେ। ମୋର କିଛି ମୁହଁରେ ଚେଞ୍ଜ ହେଇଛି ବୋଲି ଜାଣିପାରୁନୁ? ଦେଖନ୍ତୁ, ଜାଣିପାରୁନି, କ'ଣ କହିବ ରୋଜା, ଜାଣିପାରୁନୁ। କ'ଣ ଖାଇଥିଲୁ ଆଜି? ଏଇନା ତ ମୁଗ ଖାଉଛୁ, ଆଗରୁ କ'ଣ ଖାଉଥିଲୁ?
ଭାତ।
କଙ୍କଡ଼ା ଝୋଳ ଖାଇଛି ରେ, କଙ୍କଡ଼ା ଝୋଳ। ଆମ ଘରେ ଟିକେ ଦଉନୁ। କୁଆ ଯାଇଥିଲୁ, ହଜି ଯାଇଥିଲ ତ ତମେ?
ନା, ମାମା କବାଟ ଦେଲେ ବୋଲି।
କ'ଣ ହେଇଛି? ଭଲରେ କହ, କ'ଣ ହେଇଛି?
ମାମା କବାଟ ଦେଲେ ବୋଲି।
କୋଉ ଦିନ କବାଟ ଦେଇଦେଲା ମାମା?
ପରଦିନ।
ପରଦିନ? କାହିଁକି?
ବାବା ଡାକିଲା ଯେ ଭାଇ ଶୁଣିଲାନି, ଆମେ 2 ଜଣ କବାଟ ଦେଲେ, ଆମେ ଖୁଡ଼ି ଘରେ ପଡ଼ିଲୁ।
ଏଇ ଶଳା, ତମେ କବାଟ ତମେ ଖୁଡ଼ି ଘରକୁ ପଳେଇଥିଲ? ଏ ହେଇ ଗାଇଜ, ମାନେ କୋଉ ମା ତା ମାମା ତାକୁ କବାଟ ଦେଇ ଦେଇଛନ୍ତି, ଇଏ ଖୁଡ଼ି ଘରକୁ ପଳେଇଛି। ତାପରେ କ'ଣ ହେଲା?
ଖୁଡ଼ି ଆସିଲେ, ମାମା ଖୋଲିଲା, ପାଠ ପଢ଼ିଲେ।
ହଁ, ଖୁଡ଼ି ଆଇଲେ।
क्या बात कर रहे हैं?
କହିବାକୁ ମାମାକୁ, ମାମା ଏତେ ଜୋର ରାଗିଥିଲେ ତୋ ଉପରେ। ଏଇ, ଆଉ ଆଜି ପୁଣି କେମିତି ଆଇଛ?
ଗଲା 5ଟା ଆସିକି ପଳେଇ ଆସିବ।
5ଟା ଆସିକି? ଏମିତି ଦୁଷ୍ଟ ତମେ, ଦୁଷ୍ଟ କାମ କରୁଛ ବୋଲି ଦେଖିଲି ମାମା କବାଟ ଦେଇଦେଲା। ଏ କି ହସ! ତୁ ଟାୱାର ଉପରେ କାହିଁ ଚଢୁଛୁ କିରେ? ଟାୱାର ଉପରେ କାହିଁ ଚଢୁଛୁ? ସିଗ୍ନାଲ ଦଉଛୁ? ହେ ଶୁଣିଲୁ ବାବୁଲୁ, ତୋ ଗାର୍ଲଫ୍ରେଣ୍ଡକୁ ସିଗ୍ନାଲ ଦଉଛୁ? ଏ କୋଉଟା କିରେ? ସେଇଟାର ସେପଟ ଘରର ସେ ଆରପଟ ସିଗ୍ନାଲ ଦଉଛୁ ତୋ ଗାର୍ଲଫ୍ରେଣ୍ଡକୁ? ଆଉ ଲାଜ ଲାଗୁଛି ବାବୁଲୁ? ଅନା ଟିକେ। ଗାଇଜ ଦେଖନ୍ତୁ, ଏ କି ହସ, ଏ ଏସ୍ କି ହସ, ଲାଜ କରୁଛି ଦେଖିଲ ଘରେ। ବର୍ତ୍ତମାନ ଏବେ ରୋହନ ପରୀକ୍ଷା ଦେବ ହେଲା। ଯଦି ସିଏ 100ରୁ 60 ତଳକୁ ରଖେ,
अब देख तू, अब देख तू, अब तू गया बेटा अब।
ତ ସିଏ ତା ପରଠୁ ମୋ ପାଖକୁ ଟ୍ୟୁସନ୍ ଆସିବନି। 60 ଉପରୁ ରଖିଲେ ମୋ ପାଖକୁ ଆସିବ ଟ୍ୟୁସନ୍, ନହେଲେ ନାହିଁ। ଆଉ କାଲି ତାକୁ ଘୋଷା ଦେଇଥିଲି, କାଲି କିଛି ପଢ଼ିନଥିଲା। ଆଜି ଗୋଟେ ଦିନ ସେ କେତେ ପଢ଼ିଛି ଜଣା ପଡ଼ିବ, 60 ମାର୍କରୁ ଉପରକୁ ରଖିପାରୁଛି ନା ନାହିଁ।
अभी मजा आएगा ना भिड़ू।
ତ ସିଏ ବି ଟିକେ ଢିଲା ହେଇଯାଇଥିଲା। 4 ଦିନ ଯାକ 2 ଜଣଙ୍କୁ ଛୁଟି ମିଳିଲା, ହେଲେ 4 ଦିନ ଯାକ 2 ଜଣ ଯାକ ଜମା ପାଠ ପଢ଼ୁନଥିଲା। ହଁ, ସେଇଟା ବି କରି। ଏ ଗାଇଜ ଦେଖନ୍ତୁ, ବୁଲି ବୁଲିକି ଆସିଲା, ପାଠ ଏଇନା କରୁଛି। ରାତି 9ଟା 10ଟା ହେଲାଣି। ଏଇ ବୁଲି ବୁଲି ଆଇଲେ, ପାଠ ଏଇନା କରିବା ମନେ ପଡୁଛି। ହଁ, ମିକିନା କହିଛି କାଲିକି ଆସୁନି, ସେ ଦୁଇଟାକୁ ଦଉଛି। ହେଁ, ଖାତା ଆଣି ତଳକୁ ଯାଇଥିଲ? ଆଉ ମତେ କେମିତି କହିଲା? ନକ ପଣିକିଆ ହେଇଛି ତୋତେ? ନକ ପଣିକିଆ ନନୁଆ ଗଲା।
खत्म।